ପ୍ରଖ୍ୟାତ ପ୍ରକାଶକ ଗୋବିନ୍ଦ ଚରଣ ପାତ୍ରଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ ପାଳିତ। କଟକର ସ୍ଥାନୀୟ ବିଜୁ ପଟ୍ଟନାୟକ ଛକସ୍ଥିତ ଶାରଳା ଭବନରେ ଓଡ଼ିଶା ବୁକ୍ ଷ୍ଟୋରର ପ୍ରତିଷ୍ଠାତା ତଥା ପ୍ରଖ୍ୟାତ ପ୍ରକାଶକ, ଶିଶୁ ସାହିତ୍ୟ ଲେଖକ ଗୋବିନ୍ଦ ଚରଣ ପାତ୍ରଙ୍କ ଜନ୍ମ ଶତବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅତିଥି ପରିଚୟ, ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଅନୁଷ୍ଠାନର ସାଧାରଣ ସମ୍ପାଦକ ନାଟ୍ୟକାର ସଞ୍ଜିତ ପଟ୍ଟନାୟକ। ଏ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ ଝାଡ଼ଖଣ୍ଡ ଉଚ୍ଚ ନ୍ୟାୟାଳୟର ଜାତୀୟ ମାନବାଧିକାର ଆୟୋଗ ତଥା ପ୍ରାକ୍ତନ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ମୁଖ୍ୟ ଅତିଥି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ମାନିତ ଅତିଥି ବିଶିଷ୍ଟ ସାହିତ୍ୟିକ ତଥା ପ୍ରାକ୍ତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ। ମୁଖ୍ୟ ବକ୍ତା ଶୈଳବାଳା ମହିଳା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷା ଓ ବିଶିଷ୍ଟ ସାହିତ୍ୟିକା ଡକ୍ଟର ଚିନ୍ମୟୀ ମହାପାତ୍ର। ବରେଣ୍ୟ ଅତିଥି ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂ। ସଭା ମୁଖ୍ୟ ଭାବରେ ଅଧ୍ୟକ୍ଷତା କରିଥିଲେ ଡକ୍ଟର ପ୍ରଭାକର ସ୍ୱାଇଁ।
ମୁଁ ଏବେ ମୋ ଜେଜେବାବାଙ୍କ ଗୋଟେ ଇଚ୍ଛା ଥିଲା ଯେ ପ୍ରକାଶନ ସଂସ୍ଥା ଆମର ତୃତୀୟ ପିଢ଼ି ପର୍ଯ୍ୟନ୍ତ ଯାଉ। ଆଉ କେଉଁ ବି ପ୍ରକାଶନ ସଂସ୍ଥା ବୋଧେ ତୃତୀୟ ପିଢ଼ି ପର୍ଯ୍ୟନ୍ତ ଯାଇନାହିଁ। ସିଏ ମୋତେ ଏଇ କଥାଟା କହିଥିଲେ, ତାଙ୍କର ଯିବା ଆଗରୁ କହିଥିଲେ। ତ ମୁଁ ଏବେ କିଛି ବର୍ଷ ହେଲାଣି ମୁଁ ଇଞ୍ଜିନିୟରିଂ ଚାକିରି କରୁଥିଲି, ଛାଡ଼ିକି ଏବେ ମୁଁ ମୋର ପ୍ରକାଶନ ସଂସ୍ଥା ବିଷୟରେ ବସିକି ବୁଝୁଛି, ବାପାଙ୍କୁ ସହାୟତା କରୁଛି। ନୂଆ ବହି କେତେ ଛପା ହେଲାଣି, ଛାପିଛୁ। ଡିଜିଟାଲ ଯୁଗରେ ମାନେ ଆମର ଅନଲାଇନ୍ ନଥିଲା, ଅନଲାଇନ୍ ସପ୍ଲାଏ ନଥିଲା, ମେଲ୍ ନଥିଲା, ସାଇଟ୍ ନଥିଲା। ତ ମେଲ୍ ହେଲା, ଏବେ ଅନଲାଇନ୍ ଆମେ ସପ୍ଲାଏ କରୁଛୁ। ଏବେ ବାହାରୁ ବି ଲୋକ ଫୋନ୍ କରିକି ଅର୍ଡ଼ର ମଗାଉଛନ୍ତି ଅନଲାଇନ୍। ଏବେ ମୁଁ ଆମର ଓଡ଼ିଶା ବୁକ୍ ଷ୍ଟୋର ଗୋଟେ ୱେବସାଇଟ୍ କରିବାକୁ ବି ମାନେ ଚେଷ୍ଟା ଚାଲିଛି, ଯେଉଁଟା ମାନେ ନିକଟ ଭବିଷ୍ୟତରେ ହେଇଯିବ। ଗୋଟେ ୱେବସାଇଟ୍ କରିବା ତ ଲୋକମାନଙ୍କୁ ଆହୁରି ପୁସ୍ତକ ପାଇବାକୁ ଆହୁରି ସୁବିଧା ହେବ।
ଦେଖାଦେଇଛି, ସଫଳ ହେଇପାରୁନି ତାର।
ନାଇଁ, ବହି ପାଠକ ବହି ପ୍ରତି ରୁଚି ରଖିଛନ୍ତି, କିନ୍ତୁ ଆଜିକାଲିକା ଯେଉଁ ଯୁବପିଢ଼ି ହେଲାଣି, ସେ ମୋବାଇଲ ଆଉ ଯେଉଁ ନେଟ୍ ପ୍ରତି ମାନେ ଆକର୍ଷିତ ହେଇକି ସିଆଡ଼େ ଗଲେଣି। ତ ନିଶ୍ଚୟ ମାନେ ବହି ପ୍ରତି ଟିକେ କମିଛି।
ସବୁବେଳେ ସେ ମୋ ସହିତ ଅଛନ୍ତି, ଏବେ ବି ଅଛନ୍ତି, ପ୍ରତ୍ୟେକ ଦିନ ଅଛନ୍ତି। ଏଇଟା କର, ସେଇଟା କର ନା, ଏଇଭଳି ନିର୍ଦ୍ଦେଶ ମୋତେ ଦିଅନ୍ତି। ମୋର ବହୁତ ସମ୍ପର୍କ, ଅତି ଆତ୍ମୀୟତା, ଅତି ଘନିଷ୍ଠତା ଥିଲା। ବାପ ପୁଅ ଜାଗାରେ ଆମେ ପରସ୍ପର ଦୁଇ ବନ୍ଧୁ ଭଳି କଥାବାର୍ତ୍ତା ବି କରୁଥିଲୁ ବେଳେବେଳେ। ତେବେ ବହୁତ ବହୁତ ବହୁତ
ସେ ସମୟରେ ସେ ବହୁତ
ପ୍ରଫେସନରେ ହିଁ ତ ଅଛି, ସେଇ ପ୍ରଫେସନ ହିଁ ଆପଣେଇଛି, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସିଛି।
ଆଚ୍ଛା, ଆପଣଙ୍କର ସାନ ଟିକେ କି ସବୁ
ହୃଦାନନ୍ଦ ରାୟଙ୍କ ଆତ୍ମଜୀବନୀ ଜାଣେ ଅନୁଭବୀ ଅନୁଭବରେ, ଆହୁରି ଅନ୍ୟାନ୍ୟ ତାଙ୍କ ଇଏ ପରେ ବାରିଷ୍ଟର ଗୋବିନ୍ଦ ଦାସଙ୍କର ଗୋଟେ ଅସମ୍ପୂର୍ଣ୍ଣ ଲେଖକ, ଯାହା ପରବର୍ତ୍ତୀ ସମୟରେ ତାଙ୍କ ସହଧର୍ମିଣୀ ଶାନ୍ତି ଦାସ ଲେଖିଥିଲେ ଏଇ ମୋର ଦିଲ୍ଲୀ, ସେ କରିଛି। ଏମିତି ଅନେକ ବହି ହେଇଛି, କରାହେଇଛି।
କୋଉଠି ନା କୋଉଠି ଦେଖାଦେଇଛି।
ବ୍ୟବସାୟିକ ସଫଳତା କମ୍ ନିଶ୍ଚୟ ଦେଉଛି। ଆଗ ଅପେକ୍ଷା ବହି ବିକ୍ରି ବହୁତ କମିଯାଇଛି। ବର୍ତ୍ତମାନ ସରକାରଙ୍କର କ୍ରୟ ନୀତି ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରିବାକୁ ପଡ଼ୁଛି, ଯାହା
ସେଥିପାଇଁ
କରିବା ବର୍ତ୍ତମାନ କାହାକୁ ସେମିତି ଦାୟୀ, ବର୍ତ୍ତମାନ ଆମେ କହିବା ଯେଉଁ ସୋସିଆଲ ମିଡ଼ିଆ, ୟୁଟ୍ୟୁବ, ଟେଲିଭିଜନ, ଏସବୁର କିଛିଟା ପ୍ରଭାବ ଲୋକଙ୍କ ଉପରେ ନିଶ୍ଚୟ ପଡ଼ୁଛି। ଆଜିକାଲି ଲୋକ ସବୁ ହାଇଟେକ୍ ହେଇଗଲେଣି। ଯେଉଁଟା ଗୋଟେ ଗୋଟେ ଆଗରୁ ଜୀବନୀ ବହି ଧରନ୍ତୁ, ଉଦାହରଣ ସ୍ୱରୂପ ଗୁରୁ ଦିବସରେ ରାଧାକୃଷ୍ଣନଙ୍କ ଜୀବନୀ ପିଲା ଖୋଜୁଥିଲେ, ପିଲାଙ୍କ ଅଭିଭାବକ ଆସିକିରି ଖୋଜୁଥିଲେ ରାଧାକୃଷ୍ଣ। ବର୍ତ୍ତମାନ ମାରିଦେଲେ ଗୋଟେ କ୍ଲିକ୍ରେ ପାଇଗଲେ ରାଧାକୃଷ୍ଣଙ୍କ ଉପରେ। ତେଣୁ ବହି ବିକ୍ରି ସେ ଦୃଷ୍ଟିରୁ ବହୁତ କମିଗଲା। ଏମିତି ସବୁ ନାନା କାରଣ ଅଛି। ତେବେ ଯାହା ବି ହେଲେ ଚାଲିଛି। ଓଡ଼ିଶା ସାହିତ୍ୟକୁ ତ ବଞ୍ଚେଇକି ରଖିବାକୁ ପଡ଼ିବ। ଅଧିକ ହେଉଛି, ବହୁତ ହେଉଛି, କିନ୍ତୁ ତାର ଗୋଟେ ପଛର ଅଛି ଆଗରୁ।
ମୋ ବାପାଙ୍କର 1926 ମସିହା ଏପ୍ରିଲ 2 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଆଜି ସେଇ ହିସାବରେ 2026 ଏପ୍ରିଲ 2ରେ ତାଙ୍କର 100 ଶତବାର୍ଷିକୀ ହେବାକୁ ଯାଉଛି। ଆମେ ସେଟା ପାଳନ ଗତ ବର୍ଷ ବି କରାଯାଇଥିଲା। 99 ବର୍ଷ ଆମେ ରାମଚନ୍ଦ୍ର ଭବନରେ କରିଥିଲୁ। ଏଥର ଶାରଳା ଭବନରେ 100 ବର୍ଷ ହେଉଛି। ଆଗାମୀ 101 ମଧ୍ୟ କରିବୁ ବୋଲି କରିଛୁ। ବାପାଙ୍କର ଏଇ ସାହିତ୍ୟ ସଭା ସମିତି ସେ ସବୁ ଏଇ ଜିନିଷ ସହିତ ସେ ବହୁତ ଜଡ଼ିତ ଥିଲେ। ବହୁତ ଭଲ।
ପ୍ରକାଶକ ଭାବରେ ସେ
ଏହି ସବୁ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ଯେତେ ପ୍ରକାରର ଆଜି ଯାଏଁ ଓଡ଼ିଶାର ସବୁ ରହିଛି, ଆପଣ ଜାଣିଥିବେ। ଜାଣନ୍ତୁ, ଅମାବାସ୍ୟାର ଚନ୍ଦ୍ର, ବଧୂ ନିରୁପମା, ଏଇଭଳିଆ ସବୁ ବହି ଯେଉଁଟା ଚିରକାଳଜୟୀ ହେଇକି ରହି ଆସିଛି। ଏବଂ ଆପଣଙ୍କର ଆମର ସବୁ ସେମି ଟେକ୍ସଟ ବୁକ୍ ଟାଇପ୍ର ଅଛି, ସବୁ ଟ୍ରାନ୍ସଲେସନ୍, ଏସେ, ଗ୍ରାମାର, ଏସବୁ ଜିନିଷ ଗୁଡ଼ାକ ବି କରିଥିଲେ। ବହୁତ ପ୍ରକାରର ତାଙ୍କୁ ସେତେବେଳେ ସେ ସବୁ ଲେଖକମାନଙ୍କ ସହିତ ଭଲ ପରିଚିତି, ଭଲ ଯୋଗାଯୋଗ ରଖିପାରୁଥିଲେ, ସବୁ ବେଟର ଆହୁରି କମ୍ୟୁନିକେଟ୍ କରିପାରୁଥିଲେ।
ଲେଖକମାନଙ୍କର ସେଠି?
ବିଭୂତି ପଟ୍ଟନାୟକ, ବୈକୁଣ୍ଠନାଥ ଆଚାର୍ଯ୍ୟ ହେଲେ, ଆପଣଙ୍କର ବହୁତ ଲେଖକ, ଅନେକ ଲେଖକ, ନବୀନ ପ୍ରବୀଣ ସମସ୍ତଙ୍କୁ ସେ ଚାନ୍ସ ଦିଅନ୍ତି, ସମସ୍ତଙ୍କୁ ଲେଖକ ପାଇଁ।
ଉପସଭାପତି ଶ୍ରୀ ବାଳକୃଷ୍ଣ ପଣ୍ଡା, ଉପସଭାପତି ଶ୍ରୀ ବିଜୟ ଶଙ୍କର ପାତ୍ର, ସହ ସମ୍ପାଦକ ଶ୍ରୀ ବିଶ୍ୱଜ୍ୟୋତି ପାତ୍ର, କୋଷାଧ୍ୟକ୍ଷ ଇଞ୍ଜିନିୟର ସାର୍ଥକ ଶଙ୍କର ପାତ୍ର ପରିଚାଳନା କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସଭାରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।